ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିବି ଆପଣଙ୍କର ଇନଷ୍ଟାଗ୍ରାମ ଲିଙ୍କଟିକୁ କେମିତି କପି କରିବେ। ଫ୍ରେଣ୍ଡସ୍, ଆପଣଙ୍କର ଫ୍ରେଣ୍ଡସ୍ ଆପଣଙ୍କୁ ମାଗୁଛନ୍ତି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟି ଦେବା ପାଇଁ, କିନ୍ତୁ ଆପଣ ଇନଷ୍ଟାଗ୍ରାମ ଆଇଡ଼ିଟି ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଇନଷ୍ଟାଗ୍ରାମ ଆଇଡ଼ିଟି ଏତେ ଲମ୍ବା ଯେ ଆପଣ ତାଙ୍କୁ ଡାକି ପାରୁନାହାନ୍ତି। କିନ୍ତୁ ଆପଣ ଚାହୁଁଛନ୍ତି ତାକୁ କପି କରି ଲିଙ୍କଟିକୁ ଫରୱାର୍ଡ଼ କରିଦେଲେ ସିଏ ଆପଣଙ୍କର ପ୍ରୋଫାଇଲକୁ ଭିଜିଟ୍ କରିପାରିବେ ବା ଫଲୋ କରିପାରିବେ। ତେବେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟିକୁ ଆପଣ କେମିତି ଲିଙ୍କଟିକୁ କପି କରିବେ, ତେବେ ଏ ଭିଡ଼ିଓରେ ଆପଣଙ୍କୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଆପଣ କ'ଣ କରିବେ? ସର୍ବପ୍ରଥମେ ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଟିକୁ ଓପନ୍ କରିବେ। ତେବେ ମୁଁ ଏବେ ଇନଷ୍ଟାଗ୍ରାମ ଆପ୍ଟିକୁ ଓପନ୍ କରିନେଉଛି। ଓପନ୍ କରିନେଲା ପରେ ଆପଣଙ୍କୁ ଏଇଭଳି ଆପଣଙ୍କର ଇନଷ୍ଟାଗ୍ରାମଟି ଶୋ କରିବ। ଶୋ କଲା ପରେ ଆପଣ ଏଠି ଦେଖିପାରୁଥିବେ, ସବା ତଳକୁ ଲାଷ୍ଟ ଡାହାଣ ସାଇଡ଼୍ର ଲାଷ୍ଟ କର୍ଣ୍ଣରରେ ଆପଣଙ୍କର ପ୍ରୋଫାଇଲର ଲୋଗୋଟି ଏଠି ଥିବ। ଏ ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ତାପରେ ଆପଣ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଠି ଯେଉଁ ଉପରେ ରହୁଛି ଆପଣଙ୍କର ଥ୍ରୀ ଲାଇନ୍, ଏ ଥ୍ରୀ ଲାଇନ୍ ଉପରେ ଯଦି ଆପଣ ହାଇଲାଇଟ୍ କରି ମୁଁ ଦେଖାଇ ଦେଇଛି, ତାପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଏଠି ଆପଣଙ୍କର ସେଟିଂ ଆସିଯାଉଛି। ସେଟିଂ ଉପରେ ବି ଆପଣ କ୍ଲିକ୍ କଲା ପରେ କି ଏଠି ଆପଣଙ୍କର କୌଣସି କପି କରିବା ପାଇଁ ଲିଙ୍କର ଅପସନ୍ ନାହିଁ। ତେବେ ଆପଣ କେମିତି କପି କରିବେ? ତେବେ ଆପଣ କ'ଣ କରିବେ? ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଗୋଟେ ଅଛି ଏଡ଼ିଟ୍ ପ୍ରୋଫାଇଲ୍। ଏଇ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପ୍ରଥମେ ଆସୁଛି ଆପଣଙ୍କର ନେମ୍ ବା ଆପଣଙ୍କର ଯେଉଁ ଇନଷ୍ଟା ଆଇଡ଼ିଟି ଆପଣ ଖୋଲିଥିବେ, ସେ ନାଁଟି ଏଠି ସବୁ କରୁଥିବ। ତା ତଳେ ଦେଖନ୍ତୁ ୟୁଜର୍ ନେମ୍, ଏଠି ଆପଣଙ୍କର ୟୁଜର୍ ନେମ୍ଟି ଥିବ। ତେବେ ଆମେ କେମିତି କ'ଣ କପି କରିବା? ଆପଣଙ୍କୁ ତ କୌଣସି କପି କରିବା ପାଇଁ ଅପସନ୍ ଦେଖାଉନି। ତେବେ ଆମେ କ'ଣ କରିବା? ଏବେ ଯେଉଁ ୟୁଜର୍ ନେମ୍ଟି ଅଛି, ସେ ୟୁଜର୍ ନେମ୍ଟିକୁ ଆମେ ଏଠି କପି କରିନେବା। ତେବେ ଏଠି ମୁଁ ୟୁଜର୍ ନେମ୍ଟିକୁ ଏଠି କପି କରୁଛି। କପି କରିନେଲା ପରେ ଆକୁ ମୁଁ ବ୍ୟାକ୍ କରିନେଉଛି। ଆମେ ଯିବା କ୍ରୋମ୍ ବ୍ରାଉଜରକୁ। ଏଠି ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ମୁଁ ଟାଇପ୍ କରିନେଉଛି ଇନଷ୍ଟାଗ୍ରାମ। ଏଠି ମୁଁ ଟାଇପ୍ କରିନେଉଛି ଇନଷ୍ଟାଗ୍ରାମ, INSTAGRAM, Instagram type କରିନେଲା ପରେ ଏଠି ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିଦେଲା ପରେ ଏଠି ଇନଷ୍ଟାଗ୍ରାମଟି ଆସିଗଲା। ଆସିଗଲା ପରେ ଆମେ କ'ଣ କରିବା? ଏଠି ଇନଷ୍ଟାଗ୍ରାମ ଆସିଗଲା ପରେ ତାପରେ ଆମେ ଏଠି ମୁଁ ଲଗେଇ ଦେଉଛି ଡଟ୍, ତାପରେ କମ୍, COM, ତାପରେ ସ୍ଲାସ୍। ସ୍ଲାସ୍ ଦେଇଦେଲା ପରେ ଆମେ ସେଠି ଯେଉଁ ୟୁଜର୍ ନେମ୍ଟି ଆମେ କପି କରି ଆଣିଥିଲେ, ଏଠୁ ଆପଣଙ୍କୁ ଦେଖାଇ ଦେଉଛି। ଆମେ ଏଇ ଯେଉଁ ୟୁଜର୍ ନେମ୍ଟି ଏଠୁ କପି କରିଥିଲେ, ତାକୁ ଏବେ ଆମେ ଏଠି ପେଷ୍ଟ କରିଦେବା। ଏବେ ସେ କ୍ରୋମ୍ ବ୍ରାଉଜରର ଏଠି ଆମେ ପେଷ୍ଟ କରିଦେବା। ତେବେ ଏଠି ମୁଁ ପେଷ୍ଟ କରିଦେଉଛି। ପେଷ୍ଟ କରିଦେଲା ପରେ ଆମେ ଏଠି ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଲିଙ୍କଟି ଆସିଗଲା। ଏଇ ଲିଙ୍କଟିକୁ ଆପଣ କ'ଣ କରିବେ? ଏ ଲିଙ୍କଟିକୁ ଆପଣ କପି କରିନେବେ। ତେବେ ମୁଁ ଏଇ ଲିଙ୍କଟିକୁ କପି କରିନେଉଛି। ଏଇ ଯେଉଁ ଲିଙ୍କଟି ଆପଣ ଏଠି ଦେଖିଲା, ଏ ଲିଙ୍କଟିକୁ ଆପଣ ଏଠି କପି କରିନେବେ। ମୁଁ ଏଠି ଲିଙ୍କଟିକୁ କପି କରିନେଉଛି। ଏ ଲିଙ୍କଟାକୁ କପି କରିବା। ଏ କପି କରିଦେଲି। ଆକୁ କ'ଣ କରିବି? ଏଠି କପି କରି ଆମେ ଏଠିକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବା। ତେବେ ମୁଁ ଏବେ ହ୍ୱାଟ୍ସଆପ୍କୁ ପଳାଉଛି। ଏବେ ମୁଁ ହ୍ୱାଟ୍ସଆପ୍ରେ ଯାଇ ଏବେ ମୁଁ ହ୍ୱାଟ୍ସଆପ୍ରେ ଜଣଙ୍କୁ ସେଣ୍ଡ କରିଦେଉଛି। ଏବେ ହ୍ୱାଟ୍ସଆପ୍ରେ ମାରିଲି। ଏବେ ମୁଁ କପିଟିକୁ ଏଠି ପେଷ୍ଟ କରିଦେଲି। ପେଷ୍ଟ କରି ଏଠି ସେଣ୍ଡ କରିଦେଲି। ସେଣ୍ଡ କରିଦେଲା ପରେ ଆମେ ଦେଖିବା, ଏ କପିଟି ସେଣ୍ଡ କରିଦେଲା ପରେ ଏ ଲିଙ୍କଟି ଆମର କାମ କରୁଛି କି ନାହିଁ। ତେବେ ଆମେ କ'ଣ କରିବା? ସେଇ କପିଟି ଉପରେ, ଲିଙ୍କଟି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର କ୍ରୋମ୍ ବ୍ରାଉଜର ଏଠି ଦେଖାଉଛି। କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିବା। ଯେମିତି ଆମେ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ, ଆପଣଙ୍କର ଏଠି ସାଇଟ୍ଟି ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲଟି ଓପନ୍ ହେଇଗଲା। ତେବେ ଏଇଭଳି ଭାବେ ଆପଣଙ୍କର ଲିଙ୍କଟିକୁ ଫରୱାର୍ଡ଼ କରିବେ। ଫରୱାର୍ଡ଼ କଲା ପରେ ଆପଣଙ୍କର ସାଇଟ୍ଟି ଲିଙ୍କଟି କ୍ରିଏଟ୍ ହେଇଯିବ, ଆପଣଙ୍କର ଇନଷ୍ଟାଗ୍ରାମ ଲିଙ୍କଟି। ସେଇ ଲିଙ୍କଟିକୁ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ ଯାହାକୁ ଆପଣ ଫରୱାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ ଫରୱାର୍ଡ଼ କରିଦେବେ, ସିଏ ଇଜିଲି ଆପଣଙ୍କର ପ୍ରୋଫାଇଲଟିକୁ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ଆପଣ ଲିଙ୍କଟିକୁ ଫରୱାର୍ଡ଼ କରିବେ। ଆପଣ ଏଇଭଳି ଭାବେ କପି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Thank you for all watching.